ପୁଅ ନେ, ମନ୍ଦିରରେ ବା ଭୋଗ ହେଇକି ଆସିଲା ଲକ୍ଷ୍ମୀ ମନ୍ଦିରରୁ। ଅଳ୍ପ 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 ଖଣ୍ଡେ ଭାଙ୍ଗିକି ନେ। ହଁ, ନିଅ ଲକ୍ଷ୍ମୀ ମନ୍ଦିର ଭୋଗ।
ନେଇ ପାଇଯାଉଛି ବାବା।
ବାପା, ଭୋଗ ନିଅ।
ଆପଣମାନେ ଖୁସି ତ?
ଆଜି ପୁରା ଦେଖିଲ ନା, ଦର୍ଶନ କଲ ନା ଭଲସେ? କିନ୍ତୁ ଦର୍ଶନ କରିପାରିଲେ ଆଉ। ସାଙ୍ଗମାନେ, ଆମେ ଏବେ ବାହାରିଲୁ କୋଣାର୍କ। ଯେହେତୁ ଆମେ ପୁରା ଫ୍ୟାମିଲି ଅଛୁ, ବସ୍ରେ ଯିବା ସୁବିଧା ହେବନି, ସେଥିପାଇଁ ଗୋଟେ ଗାଡ଼ି ରିଜର୍ଭ କରିକି ବର୍ତ୍ତମାନ ହେଉଛି ଆମେ କୋଣାର୍କ ଯିବୁ। କୋଣାର୍କ ନୁହେଁ, ସିଏ ଯେଉଁ ଗାଡ଼ିବାଲା ସିଏ ରାମଚଣ୍ଡୀ ଚାରିଟା ଜାଗା ଆମକୁ ବୁଲେଇବ: ରାମଚଣ୍ଡୀ, କୋଣାର୍କ, ଚନ୍ଦ୍ରଭାଗା ଆଉ ପଞ୍ଚମୁଖୀ ହନୁମାନ। ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ରାମଚଣ୍ଡୀ। ଏବେ ଓହ୍ଲେଇକି ଦେଖିବା ମନ୍ଦିର କେମିତି କ'ଣ। ଇଏ ତାଙ୍କର ବୋଉଙ୍କୁ ଧରିକି ଚାଲୁଛନ୍ତି। ବୋଉଙ୍କ ଅଣ୍ଟା ପ୍ରୋବ୍ଲେମ୍ ଟିକେ ଅଧିକ, ଟିକେ ବସିଗଲା ବେଳକୁ କି ଅଧିକ ଚାଲିଲା ବେଳକୁ ସିଏ ଆଉ ଚାଲି ପାରୁନାହାନ୍ତି। ଏଠି କ'ଣ ମାନସିକରେ ବୋଧେ ବାନ୍ଧନ୍ତି। ଗୋଟେ ବିଶାଳକାୟ ବରଗଛ, ଯେଉଁଠିକି ଯେଉଁମାନେ ଏଠି ଆସିକି ମାନସିକ ରଖନ୍ତି, ବାକି ଆସିକି ବାନ୍ଧନ୍ତି, ଆଉ ଯେଉଁମାନଙ୍କ ମାନସିକ ପୂରଣ ହେଇଯାଏ ସେମାନେ ଫିଟାନ୍ତି ଆସିକି। ଆଉ ସାଙ୍ଗମାନେ ଟିକେ ଦେଖିପାରୁଥିବେ ପଛର ଭିଉଟା ବହୁତ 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 ସୁନ୍ଦର ଦେଖାଯାଉଛି। ଆଉ ଏଠି ବୋଟିଂ କରିବା ପାଇଁ ବି ଅଛି। ପୁଅ ଏଠି ଆସି ମୋତେ ଦୌଡ଼ିକି କହୁଛି, ନୂଆ ମାମା, ସେଠି ସମୁଦ୍ରରେ ତା ସାର୍ଟ ହଜି ଯାଇଥିଲା, ଏଠି ଆସିକି ଲାଗିଥିବ, ଚାଲ ବୋଟିଂରେ ଯିବା ଆଉ ସାର୍ଟ ଜୋତା ହେଉଛି ନେଇକି ଆସିବା। ପାଇଯିବା ଏଠି ଆଉ ଆ। ଦେଖନ୍ତୁ ଭିଉଟା ପୁରା ଆଉଟଷ୍ଟାଣ୍ଡିଂ। ହଁ,
ବୋଟ କରି ଯିବା ଆର ପଟେ
ହଁ, ଚାଲ ଯିବା ଆଉ ବାବାଙ୍କ ଟିକେ।
ହଁ, ସେଟା ଆଣିକି ଏଇ ଗୋଟେ ପକେଇଥିବ।
ହଁ, ଚାଲ। ହଁ, ତୁ ଏଇପଟେ ଚାଲେ, ବାବାଙ୍କ ପାଖକୁ ଚାଲ। ବୋଟିଂ ପାଇଁ ଦେଖନ୍ତୁ। ଦେଇ, ବୋଟିଂ କରିବା କି? ସିରିୟସଲି କହୁଛି। ଆଉ କହିଲୁ ନା ହଉଛି ବାବାଙ୍କ ଯୋଉ ଇଏଟା ବୋଟିଂରେ ଯାଇ ଖୋଜିବା ନାଇଁ? କ'ଣ କହିଲୁ? ଓହୋ।
ଜୋତା ସାର୍ଟଟା ସେ ସମୁଦ୍ର ନେଇଯାଇଥିଲା, ସେ ଆଣିକି ଏଇ ପଟ କୋଉଠି ପକେଇ। ଲହଡ଼ି ବନ୍ଦ ହବ।
ଏଠି ଆମେ ବୋଟିଂ ପାଇଁ ପଚାରିଲୁ, ଫ୍ୟାମିଲି ପୁରା ଫ୍ୟାମିଲିକୁ ସେ 800 ଟଙ୍କା କହୁଛନ୍ତି। ସପୋଜ ଆମେ 9 ଜଣ ଅଛୁ, ଆପଣମାନେ ହିସାବ କରିପାରୁଥିବେ ପର୍ ଟିକେଟ୍ କେତେ ଟଙ୍କା ଲେଖା ପଡ଼ିଯାଉଛି। ଯାହା ତାଙ୍କର ରେଟ୍ ରଖିଛନ୍ତି, କ'ଣ କରିବା। ଭ୍ୟୁ କିନ୍ତୁ ସାଙ୍ଗମାନେ ସିରିୟସଲି ଜବରଦସ୍ତ। ପ୍ରି ୱେଡ଼ିଂ ସୁଟ୍ ପାଇଁ ପୁରା ଆଉଟଷ୍ଟାଣ୍ଡିଂ ହେଇଛି ଭ୍ୟୁ। କ୍ୟାମେରାରେ ଭ୍ୟୁ ପୁରା ସୁପର ଆସିବ। ଆପଣମାନେ ଦେଖିପାରୁଥିବେ, ଦେଖିକି ଅନ୍ଦାଜ ଲଗେଇ ପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ପ୍ରପର ଯେଉଁମାନେ ଫଟୋ ସୁଟ୍ କରନ୍ତି କ୍ୟାମେରା ବାଲା, ସେ ବଢ଼ିଆ ଫଟୋ ସୁଟ୍ କରିବେ। ସାଙ୍ଗମାନେ, ଆମର ତା ବ୍ୟାକ୍ ସାଇଡ଼୍ଟା ବହୁତ ବୁଲାବୁଲି ହେଇଗଲା ଆଉ ବଢ଼ିଆ ଲାଗିଲା ବି, ଶାନ୍ତି ଲାଗିଲା ବୁଲିକି। ଏବେ ଆମେ ଯିବା ଆଉ ମନ୍ଦିରରେ ମାଆଙ୍କ ଦର୍ଶନ କରିବା। ଏଇଠି ମାଆଙ୍କ ପୂଜା ପାଇଁ ସବୁ ଫୁଲ ସଜେଇକି ରଖିଦେଇଛନ୍ତି। ପଦ୍ମ ଫୁଲ, ମନ୍ଦାର, ନାଲି ମନ୍ଦାର ଆଉ ଧଳା ମନ୍ଦାର ରଖି, ଚନ୍ଦନ ମନ୍ଦାର ରଖିଛନ୍ତି। ଆକ୍ଚୁଆଲି ସାଙ୍ଗମାନେ, ଏଠି କ୍ୟାମେରା ଷ୍ଟ୍ରିକ୍ଟଲି ମନା ହେଇଛି, ଏଲାଉ ନୁହେଁ ବୋଲି, କିନ୍ତୁ ମୁଁ ଦେଖିନଥିଲି ଆଉ ଭିତରକୁ ଟିକେ ନେଇଯାଇଥିଲି। ତାପରେ ଦେଖିଲା ପରେ ପଳେଇ ଆସିଲି। ଏଠି ଦଶ ମହାବିଦ୍ୟା। ସେଠୁ ମାଆଙ୍କୁ ଦର୍ଶନ କରିସାରିକି ଏବେ ଆମେ ଆସୁଛୁ ଚନ୍ଦ୍ରଭାଗା। ଆଉ ଚନ୍ଦ୍ରଭାଗା ଆସିବା ବାଟରେ ଏତେ ବଢ଼ିଆ ଲାଗୁଛି, କାହିଁକିନା ଯେହେତୁ ଲଘୁଚାପ ସୃଷ୍ଟି ହେଇଛି, ଆକାଶର ଯେଉଁ ନୀଳ ଆକାଶ ପୁରା ହେଇଯାଇଛି। ଆଉ ଆମେ ଆସୁଛୁ, ଆମେ ଆସିକି ପ୍ରାୟ ପହଞ୍ଚିଗଲୁ ପାଖାପାଖି, ଚନ୍ଦ୍ରଭାଗା ପାଖାପାଖି। ଆଉ ପୁରୀରେ ଯେହେତୁ ଲହଡ଼ି ଫହଡ଼ି ଭାଙ୍ଗି ସାରିଛୁ, ଏଠି ଆଉ କିଛି ଭାଙ୍ଗିବୁ ନାହିଁ, ଲହଡ଼ି ଭାଙ୍ଗିବୁ ନାହିଁ, ଖାଲି ଟିକେ ଦେଖିକି ସମସ୍ତେ ପଳେଇ ଆସିବୁ ଆଉ।
ଆସ ଆସ, କାଜୁ ସବୁ 50 କିଲୋ ଲେଖା କିଣି ନେବା। କାଜୁ ବଗିଚା ବା ଏପଟେ। 10 50 କିଲୋ ନା ଜଣକା ନେଇଯିବା। ଆଉ କେତେ କିଲୋ ନେବ କାଜୁ? 50 କିଲୋ, 10 କିଲୋ ଆଉ ନେଇଯିବା, ସବୁ ନେଇଯିବା କାଜୁ ଆମେ। ପୋସ୍ତ।
କିଲୋ ନେବା କାଜୁ? କାଜୁ ହଉ ପକା, କାଜୁ ତ କାଜୁ ଭାଙ୍ଗିକି ଖାଇଦେବା ଗୁଣ୍ଡ କରିକି।
450 କରିଦେଇ ଦବ।
450।
କଲେଜ କାଜୁଟା ବଡ଼ କାଜୁ, ଦାନା ବଡ଼ ହେଇଥିବ। ଯୋଉଟା ନର୍ମାଲଟା, ଏକଦମ ନର୍ମାଲ ଯୋଉଟା, ପୋକା ବାହାରିବ ଭଲ।
ଆମେ ଆସିକି ଏଠି ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଏଇଟା ଆମେ ଗାଧେଇନି। ତାହେଲେ ତମେ ନିଅ, ଭିଡ଼ିଓ କର, ମୁଁ ଯାଉଛି ଲହଡ଼ି।
ହଁ, ଲହଡ଼ି ଭାଙ୍ଗ ଯାଇକି। କ'ଣ କରିବା ପୁଅ, କ'ଣ କରିବା? ସୁଇମିଂ କରିବା।
ପବନ ପୁରା ଅଲଗା ପ୍ରକାର ଦଉଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର ପବନ।
ପଳେଇ ଆସ, ପଳେଇ ଆସ, ପଳେଇବା। ନବା।
କେତେ କିଲୋ? 5 କିଲୋ। ତାପରେ କିଲୋ ଆଉ ଯିଏ ଯିଏ କହୁଛନ୍ତି। ହଁ, କୁହ।
ବୋଉ ଯଦି କହିବ ଗୋଟେ କୁଇଣ୍ଟାଲ ଖାଇବି, ଆଉ ନେଇ ଆସିବି, ଆଉ କ'ଣ କରିବି?
ହଁ, ବୋଉ କେତେ ଖାଇବ କହିଦିଅ, କେତେ ଖାଇବ କହିଦିଅ। ହଉ, 5 କିଲୋ ଖାଇବ, 5 କିଲୋ ନିଅ।
ନେଇ ଆସିବା, ଆଉ କ'ଣ 5 ଆଣିବି।
ହଉ। ହଉ, ବାପା 5 କିଲୋ କାଜୁ ଆଣିବେ।
କୋଣାର୍କ।
ଗୋଟେ ଭିଡ଼ିଓ ପୁରା କୋଣାର୍କରେ 15 ମିନିଟ୍ ଭିଡ଼ିଓ କରିବି, ଗୋଟେ ଭିଡ଼ିଓ।
ଆସି ପହଞ୍ଚି ଯାଇଛୁ କୋଣାର୍କରେ। ଦେଖନ୍ତୁ କୋଣାର୍କ, ଏଠି ସବୁ ଚଷମା କିଣିବାରେ ବ୍ୟସ୍ତ ସମସ୍ତେ। ଗୋଟେ ଗୋଟେ ଚଷମା ଟୋପି ନେଇକି ଯିବେ। କ'ଣ ନେବ? କ'ଣ କେତେଟା ପିନ୍ଧିବ? ମୁଣ୍ଡରେ ଗୋଟେ, ନାକରେ ଗୋଟେ, ଗୋଟେ ପାଟିରେ ଗୋଟେ, ତିନିଟା। ହଁ, ପୁଅ ତୋର କେତେଟା?
ଆଉ ପୁରା ହିରୋ। ଆଉ ଗୋଟେ ଛୋଟଟା ଆଣେ। ଯେହେତୁ ତମ ଚଷମାଟା ଭାଙ୍ଗି ଯାଇଛି, ମୁଁ ସେଥିପାଇଁ ମୋ ଚଷମା ତମକୁ ଦାନ କରିଦେଲି, ନିଅ। କିନ୍ତୁ ଫଟୋ ଉଠେଇଲା ବେଳେ ଆଉ ଦାନ କରିପାରିବି ନାହିଁ, ବୁଝିଲ ତ?
ଖାଲି ଥଣ୍ଡା ଯଦି କହୁଛି ମୋର ଶ୍ୱାସ ବଢ଼ି।
ଆସିକି ପହଞ୍ଚିଛନ୍ତି କି ନାହିଁ, ଆମ ଦେଇ ଗୋଟେ ଚୁସ୍କି ଧରିକି ତାଙ୍କର ଚୁଷିଲେଣି।
ବାପାକୁ ଆଜି ସକାଳୁ ଚାହା ମିଳିନଥିଲା, ବୁଲି ବୁଲିକି ଆସିକି କୋଣାର୍କରେ ଚା ପିଉଛନ୍ତି। ସାଙ୍ଗମାନେ, ଏଇଠି ଗୋଟେ ମଜା କଥା ଶୁଣନ୍ତୁ। ଆମେ ଆକ୍ଚୁଆଲି ଗୋଟେ ସେଲ୍ଫି ଷ୍ଟିକ୍ କିଣିକି ଫଟୋ ଉଠେଇକି ଭିଡ଼ିଓ କରି କରିକି ଆସୁଥିଲୁ, କିନ୍ତୁ ସେ ଯେଉଁ ପ୍ଲଗ୍ଟା ଗେଞ୍ଜିଲା ପରେ ଆମେ ଯାହା ରେକର୍ଡ଼ିଂ କରିଛୁ କିଛି ଶୁଭିନାହିଁ। ହାଏ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ କୋଣାର୍କ ମନ୍ଦିରରେ। ଏବେ କୋଣାର୍କରେ ଯେଉଁ ଆମ 1200 ବଢ଼େଇମାନେ ନିଖୁଣ କାରୁକାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ଆମେ ଆପଣମାନଙ୍କୁ ସେସବୁ ଜିନିଷକୁ ତନ୍ନ ତନ୍ନ କରିକି ଦେଖେଇବୁ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଦେଖନ୍ତୁ। ସମସ୍ତେ ପ୍ରାୟ ଜାଣିଥିବେ, ପୁରୀକୁ ଶଙ୍ଖକ୍ଷେତ୍ର କୁହନ୍ତି ଆଉ କୋଣାର୍କକୁ ଅର୍କକ୍ଷେତ୍ର କୁହନ୍ତି। ଏବେ ଚାଲନ୍ତୁ ଭିତରକୁ ଯିବା। ଏଇଠି ଗୋଟେ ବଢ଼ିଆ ଷ୍ଟାଚୁ ହେଇଛି, ସେଇଠି ଛିଡ଼ା ହେଇକି ଦୁଇ ତିନିଟା ପୋଜ୍ର ଫଟୋ ଉଠେଇଦେବା ଆଗେ, ତାପରେ ଯିବା। ଏଇଠି ଆମ ସାରେ ବିଭିନ୍ନ ପ୍ରକାର ପୋଜ୍ ଦେଇକି ବର୍ତ୍ତମାନ ଫଟୋ ଉଠାଉଛନ୍ତି। ତାଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ସରିଲା ପରେ ଆମେ ଆଗକୁ ବଢ଼ିବା। ଟିକେଟ୍ କାଉଣ୍ଟରରେ ଯାଇକି ଟିକେଟ୍ କାଟିକି କୋଣାର୍କ ମନ୍ଦିର ଭିତରକୁ ଯାଇକି ଦେଖିବା। ହେଲା ନା, ପଳେଇ ଆସ, ପଳେଇ। ଫଟୋ ଆଣିଲୁ ଦେଖିଆ ବାହାର। ବଡ଼ ବଡ଼ ଭାଇ କେତେ ଟଙ୍କା?
ବଡ଼ ବଡ଼ 100 ଟଙ୍କା।
ହଁ।
120 କହୁଥିଲା।
120, 100 ଟଙ୍କା ସବୁଆଡ଼େ। ଦେଖି ଗ୍ଲାସ୍ ରଖିଛି କି? ହଁ, ବଡ଼ଟା ଦେଖି। ବଡ଼ଟା ବୋଧେ ଫ୍ୟାମିଲି ପୁରା ତିନି ଜଣଙ୍କର ନା ଝିଅର ଖାଲି? ହୁଁ। ଭଲ କରିଛି। ସାଙ୍ଗେ ସାଙ୍ଗେ ଦେଉଛନ୍ତି, ଟିକେ ଟାଇମ୍ ନେଲେ ଆଉ ଟିକେ କ୍ଲିନ୍ କରିକି ସେଇଟାକୁ ବନ୍ଦେଇ ଦେବ। ଏଇଟାକୁ ଦୁଇଟାକୁ ବନ୍ଦେଇ ଦେବ, ନହେଲେ ଏମିତି କୋଉଠି ରଖିପାରିବନି, ନଷ୍ଟ ହେଇଯିବ।
ନେଇକି।
ହଁ, ଫଟୋ ଉଠେଇଛ, ଗୋଟେ ଥାଉ।
ତାପରେ ମେନ୍ ପୁଅଟା ନାହିଁ ନା, ପୁଅଟା ଥିଲେ ଫ୍ୟାମିଲି ଫଟୋ।
ହଁ। ପୁଅ ଏଠି ପୁରା ବ୍ୟସ୍ତ ହେଇଗଲାଣି ଭିତରକୁ ଯିବା ପାଇଁ, କିନ୍ତୁ ଯେହେତୁ ଲାଇନ୍ରେ ଛିଡ଼ା ହେଇକି ଟିକେଟ୍ କାଟିବାକୁ ପଡ଼ୁଛି, ଟିକେଟ୍ କାଟିକି ତାପରେ ଯିବା। ସେ ଲାଇନ୍ରେ ଯାଇକି ଛିଡ଼ା ହେଇଛନ୍ତି, ଆସିଲା ପରେ ଯାଇକି ଭିତରକୁ ଯିବା। ବାପା, ବୋଉ, ଭାଉଜ, ଭାଇ ସମସ୍ତେ ଏଇଠି ବସିଛନ୍ତି ଆଉ ସିଏ ଯାଇଛନ୍ତି। ଆପଣମାନେ ପଛପଟେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, ଆଉ ସେଇଠି ଟିକେଟ୍ କଟା ହେଉଛି। 5ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଟିକେଟ୍ ପଡ଼େନି, ବାକି ପର୍ ଟିକେଟ୍ 40। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ସାର୍ ଏଇଠି ଏବେ ଛିଡ଼ା ହେଇଛନ୍ତି, ଟିକେଟ୍ କାଟିକି ନେଲେ ଆମେ ଭିତରକୁ ଯିବୁ। ଏଠି ଅନଲାଇନ୍ ଟିକେଟ୍ ବି ଆଭେଲେବୁଲ୍ ଅଛି। Entry ticket per Indian BIMSTEC ଆଉ ସାର୍କ 40 ରୁପିଜ୍, ଆଉ entry ticket for foreigner citizen RS 600 rupees। ଆମେ ଏଠି ୱେଟ୍ କରିଛୁ ଆଉ ସେ ଟିକେଟ୍ ପାଖାପାଖି ହେଇଗଲେଣି। ଏଇ ଏବେ ପଇସା ଦେଇକି ଟିକେଟ୍ କାଟିକି ଆଣିବେ। ଆମର ଏବେ ଟିକେଟ୍ ଆସିଯାଇଛି, ଆମେ ଏବେ ସମସ୍ତେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଚାଲନ୍ତୁ ଯିବା। ବାପା, ବୋଉ, ଭାଇ, ଚାଲ ଯିବା। ଟିକେଟ୍ ଆସିଗଲା, ଚାଲିଲୁ ଆମେ ସବୁ।
ଷ୍ଟିକ୍ଟା ଆମର ଆଣୁ ଆଣୁ ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ, ଗୋଟେ ମିନିଟ୍ ଯାଇନି। ସେଇଟା ଏଇଠି ଫେଙ୍କି ଦେଇକି ଯିବୁ। ଦେଖନ୍ତୁ ସନ୍ ଟେମ୍ପୁଲ।
ଏଇଟା ଦ୍ୱାର ଭିତରେ ଆମେ ପଶି ପଶିକି ଆସିଲୁ। ସବୁ ଆମର ଉପରକୁ ପଳେଇଲେଣି, ଚାଲ। ପୁରା ଧ୍ୟାନ ମଗ୍ନ ହେଇକି ପଢୁଛନ୍ତି କ'ଣ ଲେଖା ହେଇ ସବୁ ଲେଖା ହେଇଛି ନା? ସେଇ ଯାହାକୁ ଆମେ ବହିରେ ପଢ଼ିଥିଲେ ସେଇ ନା? ହଁ, ନରସିଂହ ଦେବ AD 238 64।
ଏଇଠି ଟିକେ ସମସ୍ତେ ଫ୍ୟାମିଲି ଫଟୋ ଟିକେ ଉଠେଇ ଦେଉଛୁ। ଉଠେଇ ସାରିଲା ପରେ ଚାରିକର ଟିକେ ବୁଲିକି ଦେଖିବୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଫ୍ୟାମିଲି ସହିତ ଆକ୍ଚୁଆଲି ଆସିବାର ମଜା କିଛି ଅଲଗା। ଦେଖନ୍ତୁ, ଏ ଯେଉଁ ଷ୍ଟେୟାର ଗୁଡ଼ା ହେଇଛି, ସେ ଯେଉଁ ଗୋଟେ ଲଗାଯାଇଛି ଗୋଟେ ବୋର୍ଡ଼, ସେଇଠୁ ଉପରକୁ ଯିବା ମନା। ଦେଖନ୍ତୁ, ଲେଖାଯାଇଛି, "Climbing the structure beyond this point is strictly prohibited." ଏହି ସ୍ଥାନଠାରୁ ମନ୍ଦିର ସ୍ଥାପତ୍ୟ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ନିଷିଦ୍ଧ। କାରଣ ଏଇପଟ ସାଇଡ଼୍ଟା ହିଁ ଭାଙ୍ଗି ଯାଇଥିଲା, ତାକୁ ଆଉ ଥରେ ମରାମତି ନୂଆ କରାଯାଇଛି ଲୁହା ପ୍ଲେଟ୍ ଦେଇକି, ୱିଥ୍ ସିମେଣ୍ଟରେ ବି ଇଟା ଫିଟା ଦେଇକି ତାକୁ ଜଏନ୍ କରାଯାଇଛି। ସେଥିପାଇଁ ମେ ବି ଯିବା ପାଇଁ ମନା, ଏଠି ଷ୍ଟ୍ରିକ୍ଟଲି ମନା ଲେଖିଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମ ଭାଇ ଯାଇକି ସିଂହ ପାଟିରେ ହାତ ପଶାଉଛନ୍ତି, ତାଙ୍କର ଗୋଟେ ଫଟୋ କ୍ଲିକ୍ କରାଗଲା। ଏବେ ପୁଅ ଯାଇକି ବି ପୁଣି କହିଲା, ମୁଁ ବି ସିଂହ ପାଟିରେ ହାତ ପସେଇବି। ଆପଣମାନଙ୍କୁ ମୁଁ ଯେଉଁ କାରୁକାର୍ଯ୍ୟ କଥା କହୁଥିଲି, ଇଏ ହେଉଛି ସେଇ କୋଣାର୍କ ମନ୍ଦିରର ସେଇ କାରୁକାର୍ଯ୍ୟ, ଯାହାକୁ 1200 ଜଣ ପଥରକୁ ଖୋଳି ଖୋଳିକି ବନେଇଛନ୍ତି। ଆଉ ବୋଧେ ଆଜିକା ଡେଟ୍ରେ ସେମିତି କାରିଗର ଆଉ ମିଳିବେନି ଏମିତି ଗୋଟେ ମନ୍ଦିର ତିଆରି କରିବେ। ଏଇ ତ ହେଉଛି ଆମ ଓଡ଼ିଶାର ଗୌରବ ଆଉ ଆଉଟଷ୍ଟାଣ୍ଡିଂ ୱାର୍କ। ସେମାନଙ୍କୁ, ସେ 1200 ଜଣଙ୍କୁ ହ୍ୟାଟ୍ସ ଅଫ୍। କୋଣାର୍କ ମନ୍ଦିର ଠିକ୍ ପଛରେ ଛାୟା ଦେବୀଙ୍କ ମନ୍ଦିର ଅଛି, ଯେଉଁଠି ମୁଁ ଛିଡ଼ା ହେଇଛି ଦେଖନ୍ତୁ। ଆଉ ମୁଁ ଯାଉଛି ଏବେ। ଦେଖନ୍ତୁ, ବହୁତ ସାରା ଲୋକ ବି ଯାଇକି ସେଇଠି ରୁଣ୍ଡ ହେଇଛନ୍ତି। ସେଇଠି ଛାୟା ଦେବୀଙ୍କ ମନ୍ଦିର, ଯାଇକି ସବୁ କଏନ୍ ଫଏନ୍ ସବୁ ପକାଉଛନ୍ତି। ଏଇଠି ଦେଖନ୍ତୁ, ସବୁ ଆସୁଛନ୍ତି ଦର୍ଶନ କରିକି ଛାୟା ଦେବୀଙ୍କ ମନ୍ଦିର। ସାଙ୍ଗମାନେ, ଟିକେ ପୂର୍ବରୁ ଭଲ ଖରା ହେଉଥିଲା, ଏବେ ବର୍ଷା ଷ୍ଟାର୍ଟ ହେଇଯାଇଛି। କିଏ କୁଆଡ଼େ ଦୌଡ଼ିମୁ ଏ ସାଙ୍ଗେ। ଗୋଟେ ଏଇଠି ବଡ଼ ବରଗଛ ଅଛି, ସେଇଠିକି ଦୌଡ଼ିକି ପଳେଇବା। ଯାଇକି ହେଉଛି ସେଇଠି 10 ମିନିଟ୍ ବସିବା। ବସିକି ଯାଇକି ଛାଡ଼ିଲା ପରେ ବର୍ଷା ଯିବା। ଆଉ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଯିଏ ସବୁ ଦୌଡ଼ିଛନ୍ତି ସେ ଗୋଟିଏ ଜାଗାକୁ, କାରଣ ସେ କୋଣାର୍କ ମନ୍ଦିରର ମ୍ୟାକ୍ସିମମ୍ ଜାଗାରେ ଉପରକୁ ଛାଡ଼ୁନାହାନ୍ତି। ବର୍ଷା ହେଇକି ଦେଖ ସିଚୁଏସନ୍ କ'ଣ ଏବେ। ଦେଇ, ଉପରକୁ କାହିଁ ଯାଉଛ? ପଳେଇ ବାବା।
ଲୌହ କଡ଼ି ଦେଖିବା, ଲୌହ କଡ଼ି, ଲୁହା କ'ଣ ସବୁ ହେଇଛି ଦେଖିବା।
କ'ଣ ହୁଏ କି ୟା ଦେହର?
କ'ଣ ଜାଣିନି ତ, ଲେଖା ହେଇଛି ଲୌହ କଡ଼ି ବୋଲି, ଦେଖିଦେବା। ଏ ଯୋଉ ଲୁହାର ପୁରୁଣା ଲୁହା, 1000, 2000, 5000 ବର୍ଷ ପୁରୁଣା ଲୁହା ଇଏ। 5000 ବର୍ଷ ପୁରୁଣା ଲୁହା। ହଜାର ହଜାର ବର୍ଷ ଲୁହା ଇଏ।
ହଜାର ହଜାର ବର୍ଷର ଲୁହା।
ବିମ୍ ପକଉଛନ୍ତି, ସେମିତି ହେଇଛି ଆଉ।
ବାବାରେ!
ଲୁହା ବିମ୍ ଇଏ।
କେମିତି କ'ଣ ଜାଣିଲ ଏତେ କଥା? ଏତେ କଥା କେମିତି କ'ଣ ଜାଣିଲ?
ନା, ମୁଁ ଆଗରୁ ଏଠି କୋଣାର୍କ ପାଖରେ ଥିଲି ତ, ସେଇଥିପାଇଁ ଜାଣିଦେଇଛି କିଛି।
ହଁ। ତମ କାରିଗର ସେ ଯୋଉ 1200 ଜଣ ଭିତରୁ ପୁନର୍ଜନ୍ମ ହେଇକି ଜଣେ କି?
ତା ଭିତରୁ ମୁଁ ଜଣେ ଥିଲି।
ଏଟା ଏବେ ତିଆରି ହେଇଥିବ ତ ଏଇଗୁଡ଼ା।
କୋଉଟା?
ଏଇଗୁଡ଼ା।
ଏଇଗୁଡ଼ା ଏବେ ଲୁହା ଟେକି ରଖିନାହାନ୍ତି ଦେଖିବା ପାଇଁ।
ଲୁହାଟା ମାଟି ତଳୁ।
ମାଟିର ବଣା ହେଇଛି।
ପଳେଇବା।
ପଳେଇବା।
ବର୍ଷା ପୁଣି ହବ।
ପୁଣି ହବ, ଲେଟ୍ ହେଇଯିବ ପୁଣି। ଖାଇବା ଖାଇନାହାନ୍ତି, ଖାଇବା ଟ୍ରେନ୍ ଟାଇମ୍ ମେନ୍ ନା।
କଭର ଦେ। ହୁଁ, କଣ କହୁଛୁ?
କଣ କହିବା, ମନ ଦୁଃଖ ଆମର।
କାହିଁକି?
କାହିଁକି ଆଜି ଲାଷ୍ଟ ଦିନ, ପୁରୀ ପଳେଇବୁ।
ଆଉ କେତେ ଦିନ ବୁଲିଥାନ୍ତୁ କି?
ଆହୁରି ମାସେ ତ ବେଶୀ।
ହଁ।
ପରୀକ୍ଷା ସରିଲା ପରେ।
ପରୀକ୍ଷା ସରିଲା ପରେ ପୁଣି ଆସିବା ନହେଲେ, ଆଉ କଣ କହୁଛୁ?
ଆସି ଆଉ ପରୀକ୍ଷା ସରିଲା, ଫେଲ ହେଇଯିନି, ଖତମ ହେଇଗନି।
ଏଇଟା ଦେଖନ୍ତୁ ସାଙ୍ଗମାନେ, ନବଗ୍ରହ ମନ୍ଦିର। ଯାଇକି ଟିକେ ଠାକୁର ଦର୍ଶନ କରିଦବା। ଚାଲନ୍ତୁ ଯିବା। ବାହାରେ ସବୁ ଫୁଲ ଧୂପ ବିକ୍ରି କରୁଛନ୍ତି।
போட்டோ எடுத்துட்டேலாப்பா?
ସାଙ୍ଗମାନେ, କୋଣାର୍କକୁ ବାହାରିବା ରାସ୍ତାରେ ଗୋଲ୍ଡେନ୍ ବୟ ଆମର ଦେଖା ହେଇଗଲେ ଆଉ ତାଙ୍କ ସହିତ ଟିକେ ଯାଇକି ହ୍ୟାଣ୍ଡସେକ୍ କରିକି ଦୁଇଟା ଖଣ୍ଡରୁ ଫଟୋ କ୍ଲିକ୍ କରିଦେଲୁ କରିକି ଆସିଲୁ। ଭଲ ଲାଗିଲା। କେତେ କଷ୍ଟ କରୁଛନ୍ତି, କାହାର କେମିତି ଇନକମ୍ କରିବାର ପନ୍ଥା। ଦିନ ସାରା ଗୋଟେ ଜାଗାରେ ଷ୍ଟାଚୁ ଭଳିଆ ହେଇକି ଛିଡ଼ା ହେଇକି ରହିବା ଟୁ ମଚ୍ ଡିଫିକଲ୍ଟ।
ଷ୍ଟାର୍ଟ ହେଇଛି।
ବହୁତ ବଢ଼ିଆ ଲାଗିଲା।
ରିଆକ୍ସନଟା ଦେଇ ହେଲାନି।